ରେଙ୍ଗାଲି ଡ୍ୟାମ୍ର ତିନୋଟି ଗେଟ୍ ଖୋଲା ହେବା ପରେ ଖରସ୍ରୋତା ବ୍ରାହ୍ମଣୀରେ ବନ୍ୟା ଜଳ ଆସିବାରୁ ବିସ୍ତୃତ ଚାଷ ଜମି ଜଳମଗ୍ନ ହୋଇଛି। ଫଳରେ ଧାନ ଫସଲ ସାଙ୍ଗକୁ ପନିପରିବା ଫସଲ ନଷ୍ଟ ହେବାକୁ ଲାଗିଛି। କେତେକ ସ୍ଥାନରେ ଦୁର୍ବଳ ନଦୀବନ୍ଧକୁ ନେଇ ସାଧାରଣ ଜନସାଧାରଣଙ୍କ ମଧ୍ୟରେ ଆତଙ୍କ ଦେଖାଦେଇଛି। ଖରସ୍ରୋତା ଓ ତାହାର ଶାଖା ନଦୀ ତନ୍ତିଘାଇ ଓ କାଣୀ ନଦୀରେ ବନ୍ୟା ଆସି ବରୀ ବ୍ଲକର ଭଅଁରା, ବୋଦୁଅ, ରମ୍ପା, ଉଦୟନାଥପୁର, ରତଳାଙ୍ଗ, ବରୀ, ବାଲିବିଲି, ଅନ୍ୟାସପୁର, କଳାମାଟିଆ, ଅଙ୍ଗାଳି ପଞ୍ଚାୟତର ବିସ୍ତୃତ ଚାଷ ଜମିରେ ବନ୍ୟା ଜଳ ପ୍ରବେଶ କରିଛି। ବ୍ରାହ୍ମଣୀ ନଦୀର ଜଳସମ୍ପଦ ବିଭାଗର ରତ୍ନଗିରି ସେକ୍ସନର ବନ୍ଧଢିଅ, ମାଟିଆପଡ଼ା, ରୁଦ୍ରପୁର ସେକ୍ସନର ଝାଳପଡ଼ାଠାରେ ନଦୀବନ୍ଧର ଅବସ୍ଥା ଦୁର୍ବଳ ଥିବା ବେଳେ ସ୍ଥାନଗୁଡ଼ିକ ବରୀ ଜଳସମ୍ପଦ ଅଧିକାରୀ ମନୋରଞ୍ଜନ ତ୍ରିପାଠୀ ଓ ବରୀ ବ୍ଲକ ବିଡିଓ ଅସିତ କୁମାର ମହାନ୍ତି ତନ୍ତିଘାଇ ନଦୀକୂଳ ଚଟୁମାରୀ ଓ ବାଲିବିଲି, ସେପରି ବରୀ ତହସିଲଦାର ଦୀପ୍ତିମୟୀ ବେହେରା ନଦୀବନ୍ଧ ବନ୍ୟାକୁ ନେଇ ବିଭିନ୍ନ ବୁଲି ସ୍ଥାନରେ ଫେରିଛନ୍ତି। ବନ୍ୟା ଆଶଙ୍କା ନେଇ ବରୀ ବ୍ଲକର ପ୍ରଶାସନ ପକ୍ଷରୁ ବୋଟ ସହିତ ଚୁଡ଼ା, ଚାଉଳ, ଗୁଡ଼, ପାଲ, ବାତ୍ୟା ଆଶ୍ରୟସ୍ଥଳ, ବିଭିନ୍ନ ସ୍କୁଲ ଗୃହଗୁଡ଼ିକ ରହିଥିବା ସୂଚନା ଦେଇଛନ୍ତି। ବ୍ରାହ୍ମଣୀ, ଖରସ୍ରୋତା, ତନ୍ତିଘାଇ ନଦୀରେ ଜଳସ୍ତର ବୃଦ୍ଧି ପାଉଛି। ବରୀରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।